ଗୋଟେ ଜିନିଷ ଆମର ସବୁ YouTuber ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ କହିବି, ଯେଉଁମାନେ ବି subscribe ମୋତେ କରିଛନ୍ତି, subscribe କରିଛନ୍ତି, ମୁଁ ଯେଉଁମାନଙ୍କୁ subscribe କରିଛି, ତ ଆମେ ସମସ୍ତଙ୍କର ଭିଡ଼ିଓକୁ ଫୁଲ୍ watch ଦେବା। ଫୁଲ୍ watch ମାନେ ନୁହେଁ ଆପଣ ପୁରା 15 minute କି 20 minute କି 25 minute, ଯାହା ବି ଭିଡ଼ିଓକୁ ଆପଣ time ଦେଇପାରିବେ। Hello everyone, welcome back to my channel diptisashiyana ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ କେମିତି ଅଛନ୍ତି, ଆଉ ଭଲ ଅଛନ୍ତି କି ନାହିଁ, ଆଉ କିଛି ବି ଆପଣ ମୋର ଏଇ comment ସେକ୍ସନରେ ଲେଖିପାରିବେ। ଲେଖନ୍ତୁ, ମୋତେ motivation ମିଳୁଛି, କାରଣ ମୋତେ ବହୁତ ଖୁସି ଲାଗୁଛି। ଆଉ ଗୋଟେ ଜିନିଷ ଆମର ସବୁ YouTuber ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ କହିବି, ଯେଉଁମାନେ ବି subscribe ମୋତେ କରିଛନ୍ତି, subscribe କରିଛନ୍ତି, ମୁଁ ଯେଉଁମାନଙ୍କୁ subscribe କରିଛି, ତ ଆମେ ସମସ୍ତଙ୍କର ଭିଡ଼ିଓକୁ ଫୁଲ୍ watch ଦେବା। ଫୁଲ୍ watch ମାନେ ନୁହେଁ ଆପଣ ପୁରା 15 minute କି 20 minute କି 25 minute, ଯାହା ବି ଭିଡ଼ିଓକୁ ଆପଣ time ଦେଇପାରିବେ। ଦେଖନ୍ତୁ, ପ୍ରଥମେ ଗୋଟେ minute ଯାଏଁ ଦେଖିଦିଅନ୍ତୁ କିମ୍ବା ଟିକେ skip କରିକି minus timing ଯେମିତି ନ ହୁଏ, ଏପଟେ ଦେଖେଇବ minus ନ ହୁଏ, ଟିକେ ଟିକେ skip କରିକିରି ବି ଆପଣ ଦୁଇ ତିନିଟା ସ୍କିପ୍ରେ ଆପଣ video complete କରିଦେଇପାରିବେ। ତ watch time ବି ସମସ୍ତଙ୍କୁ ମିଳିଯିବ, ଆଉ like ଗୋଟେ ଗୋଟେ କରିବେ, ସମସ୍ତଙ୍କର ମାନେ ranking ଯୋଉଟା ଉଠିବ, ଆଉ ସମସ୍ତେ ଆଗକୁ ବଢ଼ିପାରିବେ। ଆମର ଓଡ଼ିଶାର ଯେତେ YouTuber ଭାଇ ଅଛନ୍ତି, ଯେଉଁମାନେ ମୋତେ ହିନ୍ଦୀରେ ବି ଦେଖୁଛନ୍ତି, ଯେଉଁମାନେ ବୁଝିପାରୁଛନ୍ତି ମୋତେ, ମୁଁ ସମସ୍ତଙ୍କୁ request କରିବି, ଯେଉଁମାନେ ଆମକୁ ନିଜ ନିଜ ଭିତରେ subscribe କରିକିରି ଆମମାନେ support କରିବାକୁ ଚେଷ୍ଟା କରୁଛେ, ସମସ୍ତେ ସମସ୍ତଙ୍କୁ ଦେଖିବା, like କରିବା, ତେବେ ଯାଇ ଆମେ ଆଗକୁ ବଢ଼ିପାରିବା, ଆମର subscriber ବଢ଼ିବେ। ଯେଉଁମାନେ really needed ଅଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ଭଗବାନଙ୍କ ଦ୍ୱାରା, ଆପଣମାନଙ୍କର ସାହାଯ୍ୟ ଦ୍ୱାରା ସେମାନେ ଉପକୃତ ହେଇପାରିବେ, କିଛି ନିଜ ପାଇଁ କରିପାରିବେ। ତ ଆପଣମାନେ ଏମିତି subscribe, ଯେଉଁମାନଙ୍କୁ subscribe କରିଛନ୍ତି, ସେମାନଙ୍କୁ please full watch ଦିଅନ୍ତୁ, like ଦିଅନ୍ତୁ, comment ଦିଅନ୍ତୁ, ଆମେ ମିଳିମିଶିକି ଆଗକୁ ବଢ଼ିବା। ତ ଆଜିର video ମୁଁ ଦେଇଦେଉଛି, late କରିବିନି। କଥା ହେଲେ ତ ବହୁତ ସୁନ୍ଦର ଟାଇମ୍ଟା ପଳେଇବ, କିନ୍ତୁ ମୋ video ମୋର ଲେଙ୍ଗଦି ହେଇଯିବ, ମୋତେ ସବୁ କାଟି ଦେଇକିରି edit କରିବାକୁ ପଡ଼ିବ। ତ ଆଉ ଗୋଟେ ନୀତି କଥା, ସମସ୍ତେ ସବୁବେଳେ ମଧୁର କଥା କୁହନ୍ତୁ। ମଧୁର କଥା ଦ୍ୱାରା ଶତ୍ରୁକୁ ବି ମିତ୍ରରେ ପରିଣତ କରି ହୁଏ। କହନ୍ତି, ଜିହ୍ୱାଗ୍ରେ ବସତେ Lakshmi, ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ଜିହ୍ୱାଗ୍ରେ ବନ୍ଧନ ମୁକ୍ତଂ, ଜିହ୍ୱାଗ୍ରେ ମରଣ ଧ୍ରୁବ। ତ ଆପଣ ଏହାର ଅର୍ଥ ଯେ ଯଦି ଜିଭଟାରେ ଆମେ କିଛି କହିକି ସବୁ କିଛି ହାସିଲ କରିପାରିବା, ତ କାହିଁକି ସବୁ ପ୍ରକାର ହେଇପାରିବ। ଶତ୍ରୁକୁ ବି କିଣି ହବ, ମିତ୍ର ବନେଇ ହବ, ଆଉ ମିତ୍ରକୁ ବି ଶତ୍ରୁ ବନେଇ ଦେଇ ହବ। ତ ଭଲ କଥା କୁହନ୍ତୁ, ମଧୁର କଥା କୁହନ୍ତୁ। ବଚନେ କି ଦରିଦ୍ରତା, ତ କୃପଣତା ଜମା କରନ୍ତୁନି ବଚନରେ। ଆରାମରେ ଆପଣ ସମସ୍ତଙ୍କ ମନ ମୋହିଲା ଭଳିଆ କଥା କୁହନ୍ତୁ। ଅଳ୍ପ ଦିନର ଦୁନିଆରେ ବଞ୍ଚିଛେ, ବହୁତ ସୁନ୍ଦର ବଞ୍ଚିବା, ସମସ୍ତଙ୍କୁ ଆପଣାର କରିକି ଆଗକୁ ବଢିବା। ସମସ୍ତଙ୍କୁ ସୁନ୍ଦର ସୁନ୍ଦର କଥା କୁହନ୍ତୁ, କେବେ କାହା ମନରେ ଦୁଃଖ ଦିଅନ୍ତୁନି। ଦୁଃଖ ଦେଲା ପରେ କ'ଣ ହୁଏ, ଆମେ ନିଜେ ବି ଭଲ ରହିବାନି। ଆମେ ସିନା କାହାକୁ କିଛି ଖରାପ ବି କହିଦେବା, କିନ୍ତୁ କିମ୍ବା କିଏ ଆମକୁ କହିଦିଏ, କିନ୍ତୁ ମନଟା ବହୁତ ଦୁଃଖ ହୁଏ। ତ ମିଷ୍ଟଭାଷୀ ହୁଅନ୍ତୁ, ମଧୁର କଥାରେ ବହୁତ କିଛି ଲାଭ ଅଛି, କିଛି ପଇସା ଦେବାକୁ ପଡ଼େନି। ତ ସୁନ୍ଦର ସୁନ୍ଦର କଥା କହିବା, ତ ଆଗକୁ ବଢ଼ିବା। ଚାଲନ୍ତୁ, video ଦଉଛି, ଆଉ ବେଶୀ late କରୁନି।
ଆଜିର video ଆରମ୍ଭ କରୁଛି morning ବ୍ରେକଫାଷ୍ଟରୁ। Morning ବ୍ରେକଫାଷ୍ଟରେ ବନୁଛି egg pasta, ପୁଅ ପାଇଁ ବନଉଛି। ଆଉ ଏଠି ବାଢ଼ିଦେବି, ତାକୁ ନେଇକି ଦେଇଦେବି। ଆଉ ମୁଁ ବି ଟି ବନେଇ ସାରିଛି, ମୁଁ ବି toast, ଟି, ମୁଢ଼ି ଏମିତି ସବୁ ରଖିଛି, ତ ମୁଁ ବି ଦେଖେଇ ଦେଉଛି। ଦେଖୁଛନ୍ତି, ଟିକେ ସେଉ, ମୁଢ଼ି, toast, ଚା ମୁଁ ଖାଇବି, ଆଉ ଏତିକି ପୁଅକୁ ଦେଇଦେଉଛି। ଦେଖନ୍ତୁ ମୋର ଭିଡ଼ିଓକୁ ଆଗକୁ ଆଗକୁ କ'ଣ ଦେଉଛି।
ଯିବି କିଚେନକୁ, କିଚେନରେ କ'ଣ କ'ଣ କରୁଛି ଦେଖେଇବି। Breakfast ତ ହେଇଛି, launch ବନେଇବି। ଲଞ୍ଚରେ କ'ଣ ବନଉଛି ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ share କରିବି। ମୋର ଏ ପଛ ଲାଇଟଟା ଭୂତ ଭଳିଆ ଧୁପ ଧୁପ ହଉଛି, କ'ଣ ହଉଛି? ବନ୍ଦ କରିଦେଲେ କାମ ସରିବ। ତ ବନ୍ଦ କଲେ ଏଇଟା flash ଦେବାକୁ ପଡ଼ିବ। ତ ଦେଖେଇବି କ'ଣ ଲଞ୍ଚରେ ବନଉଛି, ଚାଲନ୍ତୁ ଦେଖିବା।
ହେଉଛି chicken, boneless ଚିକେନକୁ ମୁଁ marinate କରି ରଖିଛି। ଲଙ୍କା powder, ହଳଦୀ powder, ଗରମ ମସଲା, chicken ମସଲା, ଆଉ potato ବି ମିଶିବ, ଆଳୁ। ଆଉ boneless chicken ଆଜି ବନା ହେଉଛି। ତ ତା'ର ମସଲା preparation ହେଇଗଲାଣି। ମସଲା ପିଆଜ, ଜିରା, ଗୋଟା ମସଲା ସବୁ ବଘାରିକିରି ତାପରେ ମୁଁ ଅଦା, ରସୁଣ, ପିଆଜ, tomato, କଞ୍ଚା ଲଙ୍କା ଏସବୁର ଗୋଟେ paste add କରିଛି। ତେଜପତ୍ର ବି ଗୋଟେ ଦେଇଛି, ଦେଖୁଛନ୍ତି, ହେଇଗଲା। ତାପରେ ଏଇଟାକୁ ଆମେ add କରିବା। ଏଇଟା ଟିକେ କଷି ହେଇଯାଉ, ଆଉ ଟିକେ ଭଲ ଭାବରେ କଷି ହେଇଗଲେ, ଯେତେବେଳେ ମସଲା ପାଣି ତେଲ ଛାଡ଼ିଦେବ, ସେତେବେଳେ ଯାଇକି ଆମେ chicken add କରିବା। ଚିକେନକୁ ବି ଭଲ ଭାବରେ କଷିବା। ଫ୍ରିଜରେ ଥିଲା ଆଜି chicken, marinate ହେଇକି ଥିଲା 4 ଘଣ୍ଟା, ତ ବଢ଼ିଆ ସେ ସିଝିଯିବ, କିଛି ଏତେ ବ୍ୟସ୍ତ ହେବାର ନାହିଁ। ଏବେ ମୁଁ add କରୁଛି ଆମର
Chicken ବନୁଛି। ଆଉ ହେଲାଣି evening time. Evening ଟାଇମ୍ରେ ମୋ ଝିଅ କିଛି କିଛି ବନଉଛି ଚିକେନରେ। ସକାଳେ ତ chicken ବନେଇଥିଲି ଲଞ୍ଚରେ, ତଥାପି ଝିଅ କିଛି କିଛି ବନଉଛି। ତ ଚାଲନ୍ତୁ ଦେଖିବା। ସେ ବଢ଼ିଆ ବଢ଼ିଆ ଜିନିଷ ବନାଏ, ବହୁତ ୟୁଟ୍ୟୁବରୁ follow କରିକିରି ବନାଏ, ତ really ବହୁତ ଭଲ ଲାଗେ। ଆପଣମାନେ ବି ସେ try କରିପାରିବେ। ତ ଚାଲନ୍ତୁ ଦେଖାଉଛି ସେ କି କ'ଣ କରୁଛି, ଆମେ କେମିତି ମଜା କରୁଛୁ। High.
Show ଆଜି ଆମେ chickenburger, chicken sandwich ସବୁ କରିଛୁ। Chicken tikka cheese sandwich, chicken tikka cheese burger. ତ ଦେଖନ୍ତୁ, ଆଜି ବହୁତ enjoy କରିଛୁ ଆମେ, ଦେଖନ୍ତୁ।
ଚାଲନ୍ତୁ ମୁଁ ଦେଖିବି ଆଜି ସବୁ କେତେ ବଢିଆ ବଢିଆ ଜିନିଷ ସିଏ ହିଁ ସବୁ କରୁଛି।
Yes, ସବୁ କରିଛି।
ତୁ ମିଶିଲେ ମୁଁ ସବୁ କରେ।
ତମେ ଖାଲି bread ଲଗେଇଛ।
ହଁ, ମୁଁ ଖାଲି ତିଆରି କରୁଛି। ସବୁ ଜିନିଷ ସିଏ କରିଛି। ସେ chicken ନଗେଟଟା ସିଏ କରିଛି, ତା ଭିତରେ ଯୋଉ ଭର୍ତ୍ତି କରାହେଇଛି ଦେଖୁଛନ୍ତି।
ଏଇଟା chicken tikka.
ହଁ, ବ୍ରେଡର ଯୋଉ ପାଉ bread ଆସେନି କି, ବର୍ଗର bread, ସେଇଟା ଆମେ କରିକି ଖାଇସାରିଲୁଣି।
ସେଇଟା ବି ଖାଇସାରିଛି ସେଇଟା।
ଆଉ ଏଇଟା ଚାଲନ୍ତୁ ଦେଖିବା ଆଜି କେମିତି ସବୁ ବନା ହେଇଛି। କେମିତି ଲାଗିଲା ସ୍ୱୟଂ, ତୁ କହିଲୁ?
ବଡ଼।
ସିଏ ତ ପୁରା ପାଗଳ, ଏମିତି ଦିନ ସାରା ଦଉଥିବେ କି ପିଲାମାନଙ୍କୁ ନା ରେ Shyama?
ଦେଖ,
କଣ? ହଁ,
ଏଇଟା ବର୍ଗର, ଏଇଟା ଦେଖିବେ, photo ଉଠେଇ ରଖିଛି।
ସବୁ status share ହେଇଗଲାଣି।
Hello all. So today I am making chickencheeseballs or chickencheeseballs respectively, both. So I have put boneless chicken and salt, chili powder, black pepper, ginger garlic paste, chili flakes, soya sauce, and now I am going to put breadcrumbs. I made it at home. So you can also make breadcrumbs. I have taken 6 slices of bread and then I put it into the grinder and spin it for 2 to 3 seconds. Then breadcrumbs are ready. So this will give crispiness to our food.
Then what you are doing?
Now I am putting it with so much difficulty.
Then next procedure?
Then I'll grind it.
Huh?
Then I'll grind it to make a thick paste so that we can roll it and make
Okay. Completely silky smooth paste.
Thick.
Yeah, keema like.
No, silky smooth, because we have to roll it and make it like a nugget.
Okay. That's much. Nothing added.
Yeah, bas. Then we'll put cheese inside it, which I'll show you.
When you making ball, at that time you will make.
Yeah. So we are back. I have grinded the chicken and the chicken is of this consistency. So after that I cut some slices of cheese and put some breadcrumbs and one egg and some oil for greasing, and I made a ball like this. How I made this is, I greased my hand with oil, then I took some chicken. Now I'll flatten it.
Now she is going for making a ball.
Now,
One or more cheese slice.
yeah, this is enough. Then I'll pack it. Then I'll roll it
Smoothly, otherwise the cheese will come out.
Okay, now we got this
Put in the egg, then breadcrumb.
egg. Yes.
Coat with breadcrumb.
Like this, we'll make balls and we'll freeze it for 2 hours. Chickencheeseballs, nuggets and fingers.
Nugget ତିନିଟା କିଏ ଖାଇବ?
1, 2, 3, 4, 5 nuggets.
ଆଚ୍ଛା, 5, ଏଇଟା ବି 4।
1, 2, 3, 4, 5.
ଆଚ୍ଛା, ସବୁ 5, ଏଇଟା ଟିକେ ବେଶୀ ବଡ଼।
1, 2, 3, 4, 5, 6, 7, 8, 9.
ବାह, ବଢ଼ିଆ। ଦେଖ ଦେଖ ମୁହଁଟା
ଆହୁରି ବହୁତ ଅଛି, ସେଇଟା ଆଉ କଣ କରିହବ?
ଅନ୍ଧାର ହେଇଗଲା କଣ। ଯାହା ହଉ ବନେଇ ଦଉଛି, ମତେ କେତେ ଖୁସି ଲାଗୁଛି ଆମ Shyama. ହଁ, ଆଜି ଟିକେ ବେଶୀ ଗୁମ ଗୁମ ହଉଛି ନାଇଁ କି?
ରଖିବା।
ରହିଯିବ ଯେ, ତାକୁ କବାଟଟା ପକେଇଦେ। ବରଫ କେତେ ଜମି ଯାଇଛି ଦେଖୁନ।
ଭର୍ତ୍ତି ହେଇଯାଇଛି କି ଆମର fridge.
ଆଉ ଏତେ ରହିଲା।
କ'ଣ ବଳିଗଲା? ହଁ, ଏଇଟା କଲୁ ନା, ନା ପରେ କରୁ?
ଆଉ କରିବନି, ସେତିକି ହେଇଗଲା ନା।
ଏଠି ରଖିଥା।
ଏଟାକୁ ଆଉ ଗୋଟେ କଣ କରିହବ ବର୍ଗର ଫର୍ଗର ପାଇଁ।
ଆଉ ଯେତିକି chicken grind କରି ରଖା ହେଇଥିଲା, ବଳି ଯାଇଥିଲା, ତ ବର୍ଗର ଭିତରେ ଦେବା ଲାଗି ମୁଁ ଟିକା ବନେଇ ଦେଉଛି। ସେଟାକୁ bread ଅଛି, ପାଉ bread, ତା ଭିତରେ ଆମେ ରଖିକି ବର୍ଗର ବନେଇବୁ। ଆପଣମାନେ ଦେଖନ୍ତୁ, ବହୁତ yummy ଆଉ ବହୁତ tasty ବନିବ। ଏମିତି ବନାନ୍ତୁ, ଘରେ ଖାଆନ୍ତୁ। ଏବେ ମୁଁ ପାଉ bread ଗୁଡ଼ାକୁ ବଟରରେ ଭାଜି ଦେଇଥିଲି। ଭାଜିକି ତାକୁ two piece ବନେଇ ଦେଉଛି, ଦୁଇ ଭାଗ କରୁଛି ଦେଖନ୍ତୁ। ତାପରେ ସେଥିରେ Schezwan ଚଟଣି ଦେଇକି ଟିକେ spread କରିଦେଉଛି। ତାପରେ tomato sauce ବି ନେବି। Tomato ସସ୍କୁ spread କରିଦେଲା ପରେ ବଢ଼ିଆ yummy ତାର ଗୋଟେ flavour ଆସେ, ତାର test ବି ବହୁତ ସୁନ୍ଦର, ଚଟପଟା, ତୀଖା, ଏମିତି ଟିକେ spicy ଲାଗେ, ତ ବହୁତ ବଢ଼ିଆ। ମୁଁ ଏଇଟା hot and sweet tomato sauce ନେଇଛି। ତାପରେ ଗୋଟେ tomato slice ଦେଲି। ତାପରେ ଯେଉଁ ଆମେ ଟିକା ବନେଇଥିଲେ, chicken ଟିକା, ସେଇଟାକୁ ସେ ମଝିରେ add କଲି। ତାପରେ ଗୋଟେ ଚିଜ୍ slice ଦେଇଦେଉଛି। ଦେଇଦେଇକି ତାକୁ cover କରିଦେବା। ଦେଖୁଛନ୍ତି କେତେ yummy, କେତେ ସୁନ୍ଦର ବନିଛି। ମୁଁ ଆପଣଙ୍କୁ ଫୁଲ୍ view ଦେଖାଉଛି। ବହୁତ tasty ବନିଥିଲା। ଏମିତି ଘରେ ଅଳ୍ପ ଅଳ୍ପ ଜିନିଷରେ ବି ଆପଣ ବଢ଼ିଆ ନିଜ ଘରେ restaurant type ବନେଇକି ଖାଇପାରିବେ। କିଛି ବଡ଼ କଥା ନାହିଁ। ଦେଖିଲେ ବହୁତ କଷ୍ଟ ଲାଗେ, କିନ୍ତୁ very easy. ତ ସମସ୍ତେ ଆମେ enjoy କରୁଛୁ, ଆପଣମାନେ ବି କରନ୍ତୁ, ଖାଆନ୍ତୁ ଏଇଭଳିଆ। ମୋତେ କହିବେ କେମିତି ଲାଗିଲା। ବନେଇ ସାରିଲା ପରେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। Shyama nugget ଛାଣୁଛି। ସବୁର ଅଧା ମୁଁ ଖାଇବି। ତୁ କ'ଣ ଖାଇବୁ? କିଛି ଖାଇବୁନି ତୁ? ଖାଇବୁ?
ଆହୁରି ଏତେ ଅଛି, ଫ୍ରିଜରରୁ ବାହାର କଲି after 2 hours.
ଏବେ ଏଇଟା।
Here chickennuggets, balls and fingers are ready.
Oh.
Let's eat.
ତୁ ଏକା ଲକି ଖାଇବା ଫାଷ୍ଟଟା ଇଏ ଖାଇବ।
ଭଲ।
Evening ହେଇଗଲାଣି ପୁରା, ମାନେ dinner ବି preparation ହେଇଗଲା। ତ ମୁଁ ଏବେ ବସିବି, editing କରିବି। ଆଜି editing କରିଦେବି, ସକାଳେ କିମ୍ବା ଯେତେବେଳେ ସୁବିଧା ହେବ upload କରିବି। କିନ୍ତୁ net ଟିକେ ବେଶୀ slow ଆସୁଛି। ଆପଣମାନେ ସବୁ ଆନନ୍ଦରେ ରୁହନ୍ତୁ, ଶୁଅନ୍ତୁ, ଢେର ସାରା rest ନେବେ। ଦେଖୁଛନ୍ତି ମୋ ଆଖି rest ନ ନେବା ଯୋଗୁଁ କେମିତି ଗନ୍ଧିଆ ହେଇଗଲାଣି, ପ୍ରାୟ ତଳ ଯାକ ଫୁଲି ଫୁଲି ଗଲାଣି ନା, ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ। ତ ମୋତେ ଟିକେ rest ବହୁତ ଦରକାର, କିନ୍ତୁ କ'ଣ କରିବା, ବହୁତ କାମ ବି ରହୁଛି, editing ରହୁଛି, ତ ଏସବୁ ଜିନିଷ କଲାବେଳକୁ ଟିକେ ମୁସ୍କିଲ ହେଉଛି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ like, comment, share କରିବା ଜମା ବି ଭୁଲିବେନି। ଆଉ ନିଜ ପାଖରେ ଥିବା ସମସ୍ତ ଫ୍ରେଣ୍ଡମାନଙ୍କ ସହିତ ମୋର ଚ୍ୟାନେଲକୁ share କରନ୍ତୁ, subscriber ବଢ଼ିବେ ଆଉ ଆମେ ଆମର YouTube family ବଢ଼ିବ। ମୁଁ ଆପଣମାନଙ୍କ ସାମ୍ନାକୁ ଏମିତି ଆସୁଥିବି, ସୁନ୍ଦର ସୁନ୍ଦର କଥା କହୁଥିବି ନା, ତ କହିବି। ଆଉ ଆପଣମାନେ ମୋତେ ସୁଯୋଗ ଦେଲେ ମୁଁ ନିଶ୍ଚିତ ଆପଣମାନଙ୍କ ସାଙ୍ଗରେ ଆସିକି ଏମିତି entertain କରିବାକୁ ଚେଷ୍ଟା କରୁଥିବି। ତ ମୁଁ ଏଇଠି ରହୁଛି, କାଲି ପୁଣି ଭେଟିବି। Subscribe କରିବାକୁ ଜମା ବି ଭୁଲିବେନି। Bail icon ଆସିବ, ତାକୁ press କରିବେ। All ଅପସନରେ press କଲେ ମୋର notification ଆପଣଙ୍କୁ ମିଳିବ। ଆଜି କାଲି ପୁଣି ଭେଟିବି। Till then bye bye, stay happy, stay healthy, stay strong. ନମସ୍କାର, ଜୟ Jagannath. ସମସ୍ତେ ଖୁସିରେ ରୁହନ୍ତୁ, ଢେର ସାରା ଆନନ୍ଦରେ ରୁହନ୍ତୁ, ଢେର ସାରା ଖାଆନ୍ତୁ, ପିଅନ୍ତୁ, ମଜା କରନ୍ତୁ, stay happy. ତ ରହୁଛି, ଯାଉ ଯାଉ କହିଦେଉଛି, ମୋତେ subscribe କରିଦେବେ please.